ମାଲିକେ ଜୟ ଲିଙ୍ଗରାଜ। ଆଉ ମୁଁ ଏବେ ଅଛି ଲିଙ୍ଗରାଜ ମନ୍ଦିର ପାଖରେ। ଅବିକା ଭୁବନେଶ୍ୱରରେ ମାନେ ମାଟି ତଳୁ ମାନେ ମନ୍ଦିର ବାହାରୁଛି। ତ ଆପଣମାନେ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ପାଖରେ ବହୁତ ସାରା ମନ୍ଦିର ବି ବାହାରିଛି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ତ ଦେଖିପାରୁଥିବେ, ତ ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ପଟେ ଆମର ଯଦି ଆସିଯିବା ଶୁକସାରୀ ମନ୍ଦିର, ସେଇଠି ଦେଖନ୍ତୁ। ତ ଆ ଭିତରକୁ ଆଲାଉ ନାହିଁ। ଏଇ ଆରି ଭିତରେ ହିଁ ମାନେ ମନ୍ଦିର ସବୁ ବାହାରୁଛି। ଶୁକସାରୀ ମନ୍ଦିର ପାଖରେ ବି ସେଇ ମନ୍ଦିରଟା ବାହାରିଛି ଏଇଠି। ଆଉ ଆହୁରି ବି ବହୁତ ସାରା ମାନେ ମନ୍ଦିର ବାହାରିଛି। ତ ଆ ଭିତରେ ମାନେ ଆଲାଉ ନାହିଁ, ମାନେ ଆ ଭିତରେ ତମେ ଯାଇକି ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫି କରିପାରିବନି। ତ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟର ବୋର୍ଡ଼ ବି ମରା ହେଇଛି, ଏଠି ଫଟୋଗ୍ରାଫି ପାଇଁ ଆଲାଉ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଯେଉଁ ମାଟି ଯେଉଁ ଗଦା ହେଇଛି, ଆଉ ଆରି ଭିତରୁ ଏଇ ଯେଉଁ ମାଟି ତଳୁ ଯେଉଁ ମାନେ ମନ୍ଦିର ସବୁ ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିର ଆ ଭିତରେ ଆହୁରି ସବୁ ମନ୍ଦିର ଅଛି, ବୁଝିପାରିଲ ତ? ଇଏ ପୁରା ସବୁ ଖୋଳା ହବ। ଯେତେବେଳେ ବିନ୍ଦୁସାଗର ଖୋଳା ହେଇଥିଲା, ଏଇ ମାନେ ସେଇ ଯେଉଁ ମାଟି ଗୁଡ଼ା ଏଇ ସବୁ ଗଦେଇ ଦେଇଥିଲା। ଆଉ ବହୁତ ସାରା ବି ମାନେ ମାଟି ତାଙ୍କର ମାନେ ମନ୍ଦିର ଉପରେ ପଡ଼ିଥିଲା, ଆଉ ମନ୍ଦିର ବି ବହୁତ ସାରା ପୋତି ବି ହେଇଯାଇଛି। ଆଉ ଯଦି ସ୍କନ୍ଦ ପୁରାଣ ହିସାବରେ ଆମେ ଦେଖିବା, ଆପଣମାନେ ଦେଖିପାରୁଥିବେ ମନ୍ଦିର ସବୁ ବାହାରୁଛି ଆଉ ବହୁତ ସାରା କାମ ବି ଚାଲିଛି। ଯଦି ଆମେ ସ୍କନ୍ଦ ପୁରାଣ ହିସାବରେ ଫଲୋ କରିବା, ତାହେଲେ ଆମର ଏକାମ୍ର କ୍ଷେତ୍ର, ମହାପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ରରେ ଆଉ ବହୁତ ସାରା ମନ୍ଦିର ମାନେ ମାଟି ତଳେ ଲୁଚିକି ଅଛି। ତା ଉପରେ ବି ତିନିତାଲା ଦୁଇତାଲା ବିଲ୍ଡିଂ ବି ହେଇଯାଇଛି। ଆଉ ମାଳିକା ଆଉ ଯଦି ଆମେ ବି ବର୍ଣ୍ଣିତ ଦେଖିବା, ଆହୁରି ବହୁତ ସାରା ମନ୍ଦିର ଅଛି, କିନ୍ତୁ ଆମେ ଖୋଜିକି ପାଇବାନି, ମାନେ ପାଇବାନି। ଦେଖ, ଯଦି ଜଗନ୍ନାଥ ମନ୍ଦିର ଭିତରୁ ଯଦି ବାହାରି ମାନେ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରୁ ଯଦି ତଳୁ ମାନେ ବାହାରି ଯାଉଛି କ'ଣ ଆମର ଯେଉଁ ଟନଲ ନା କ'ଣ ଏମିତି ଯେଉଁ ମାନେ ଅଣ୍ଡରଗ୍ରାଉଣ୍ଡ ସବୁ ଗୁମ୍ଫା ଟାଇପ୍ର ମଝିରେ ଏଆଇର ବାହାରିକି ମାନେ ଭିଡ଼ିଓ ମାଧ୍ୟମରେ ଓଟିଭିରେ ସବୁ ଦେଖାଉଥିଲା, ମାନେ ଆ ଭିତରେ ସବୁ ବାଟ ଅଛି ସମୁଦ୍ରକୁ, କିଏ କ'ଣ କହୁଛି ସତ୍ୟ ଯୁଗରୁ ଅଛି। ତ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଅଛି ଏକାମ୍ର କ୍ଷେତ୍ରରେ ବହୁତ ସାରା ମନ୍ଦିର ଆମର ବିନ୍ଦୁସାଗର ଭିତରେ ସବୁ ଅଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଏଇଠି ବାହାରିଛି ଏଇଠି। ଆଉ ବାହାରେ ଫଟୋଗ୍ରାଫି କରିହେବ, ଭିତରେ ତ ଆଲାଉ ନାହିଁ। ତ ଏଇ ମନ୍ଦିର ଚାରି ପାଖରେ ଆହୁରି ବି ମନ୍ଦିର ଖୋଳା ହେଇଛି। ଏଇ ମନ୍ଦିରଟା ଅଧା ପୋତି ହେଇଥିଲା, ଏବେ ପୁରା କାମ ପୁରା ହେଇକି ପୁରା ଏବେ ଦେଖନ୍ତୁ ପୁରା ବାହାରିଛି ମନ୍ଦିର। ଆହୁରି ବହୁତ ସାରା ମନ୍ଦିର ଏଇ ବିନ୍ଦୁସାଗର ଚାରିପଟୁ ବାହାରିବ। ତ ମାଲିକେ, ତ ମୁଁ ବ୍ଲଗ୍ରେ ଏବେ ତ ବ୍ଲଗ୍ କରି ହେଉନାହିଁ। ଏବେ ଯାହା ବି କିଛି ଭଲ ଭଲ ଭିଡ଼ିଓ ଆସୁଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଯେମିତି ହେଲେ କହିବି। ତ ଆଜି ଆପଣ ଚାଲନ୍ତୁ, ଆଉ ଗୋଟେ ବି ଜିନିଷ ଦେଖେଇବି। ମହାପ୍ରଭୁ ଲିଙ୍ଗରାଜଙ୍କର ଆହୁରି ବହୁତ ସାରା ମନ୍ଦିର ଅଛି, ହେଲା ମନ୍ଦିର, ଏଇସବୁ ମନ୍ଦିର ସବୁ ବାହାରୁଛି ଏବେ ମାନେ ଖୋଳା ହେଇକି। ଆଉ ଲିଙ୍ଗରାଜ ମନ୍ଦିର ପାଖରେ ଏଇ ଯେଉଁ ଫଟୋ ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା କର୍ଜନ ମଣ୍ଡପ ନା କ'ଣ କୁହନ୍ତି, ତ ମୁଁ ଜାଣିନି। ଆଉ ମୁଁ ଯେତିକି ଶୁଣିଛି, ଗୋଟେ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଦେଖିଲି, ଏ ମଣ୍ଡପକୁ କ'ଣ କହନ୍ତି, ଠିକ୍ ଅଛି। ତ ବହୁତ ସାରା ମାନେ ମନ୍ଦିର ମାନେ ଏଇଠି ବାହାରୁଛି। ଏଇଠି ଦେଖନ୍ତୁ, ପୁରା ବୋର୍ଡ଼ ମାରି ଦେଇଛନ୍ତି। ଦରକାର ପଡ଼ିଲେ ଆ ଭିତରେ ବି ଆମେ ମନ୍ଦିର ଦେଖ। ଏ ମନ୍ଦିର ଗୋଟେ ଭାଙ୍ଗି ଯାଇଛି, ଦେଖ, ଏ ମନ୍ଦିର ଭାଙ୍ଗି ଯାଇଛି। ଆହୁରି ବି ବହୁତ ସାରା ମନ୍ଦିର ଭିତରୁ ବାହାରୁଛି। ତ ଦେଖିପାରୁଥିବେ କେତେ ମନ୍ଦିର, ଦେଖନ୍ତୁ, ଏ ଦେଖନ୍ତୁ କେତେ ମନ୍ଦିର। ତ ଆପଣ ଦେଖିପାରିଲେ, ଆପଣ ମାନେ ଦେଖିପାରିଲେ ମାନେ କେତେ ମନ୍ଦିର ସବୁ ଓଲ୍ଡ ଟାଉନରୁ ବାହାରୁଛି। ମାନେ ଆମ ସ୍କନ୍ଦ ପୁରାଣ ହିସାବରେ ଯଦି ଦେଖିବ, ମାନେ ଓଲ୍ଡ ଟାଉନରେ ବିନ୍ଦୁସାଗର ଚାରିପଟେ ଆହୁରି ବି କେତେ ମନ୍ଦିର ଅଛି। କିନ୍ତୁ ଦେଖନ୍ତୁ, ମନ୍ଦିର ଅଛି, ମନ୍ଦିର ଉପରେ ବି ଲୋକମାନେ ଦିତାଲା ତିନିତାଲା ବିଲ୍ଡିଂ ବି କରିଦେଇଛନ୍ତି। କିନ୍ତୁ ଆମେ କାହାକୁ କ'ଣ ମନା କରିବା, ତୁ କ'ଣ ପାଇଁ ମନ୍ଦିର ଉପରେ ଘର କରୁଛୁ? ଯଦି SIT team ଆସିକି ଯଦି ମାନେ ଖୋଜାଖୋଜି କରିବ, ମାନେ ମ୍ୟାପିଂ କରିବ, ମ୍ୟାପିଂ ଦ୍ୱାରା ଜଣାପଡ଼ିଯିବ ଏଇଠି ମନ୍ଦିର ଅଛି, ଏଇ ଘର ଉପରେ ମନ୍ଦିର, ଏଇ ଘର ତଳେ ମନ୍ଦିର ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଆଜି ବଢ଼ିଆ ପାଗ ବି ଦେଇଛି ଆଉ ଅଲଗା ପ୍ରକାର।
ଚାଲନ୍ତୁ, ଦେଖନ୍ତୁ, ଅବିକା ମୁଁ ଆପଣଙ୍କୁ ଗୋଟେ ମନ୍ଦିର ଦେଖିବି, ବ୍ରହ୍ମାଙ୍କ ମନ୍ଦିର ହେଲା, ଆମ ଅନନ୍ତ ବାସୁଦେବ ମନ୍ଦିର ଆଗରେ। ତ ଆପଣ ପୁରୀ ଶ୍ରୀକ୍ଷେତ୍ରରେ ବି ପାଇପାରିବେ, ମାନେ ମିଳିବନି, ମାନେ ଆପଣ ବ୍ରହ୍ମାଙ୍କ ମନ୍ଦିର ପୁରୀ ଶ୍ରୀକ୍ଷେତ୍ରରେ ପାଇବେନି, କିନ୍ତୁ ଏକାମ୍ର କ୍ଷେତ୍ର, ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ପାଇପାରିବେ। ମାନେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, ଆଉ ମହାପ୍ରଭୁ ଲିଙ୍ଗରାଜଙ୍କର 14 ଯାତ୍ରା 12 ମାସରେ। ଆଉ ଯେହେତୁ କି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ହେଉଛି ମହାପ୍ରଭୁ ଲିଙ୍ଗରାଜ, ଆଉ ସେଥିପାଇଁ ଏଠି ବ୍ରହ୍ମା ବିରାଜମାନ କରୁଛନ୍ତି। ଚାଲନ୍ତୁ, ମାନେ ଆମ ଓଲ୍ଡ ଟାଉନରେ, ମାନେ ଭୁବନେଶ୍ୱରରେ ବ୍ରହ୍ମାଙ୍କ ମନ୍ଦିର ଦେଖିବା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ବିନ୍ଦୁସାଗର ଅନନ୍ତ ବାସୁଦେବ ଆଗଟା, ଇଏ ହେଉଛି ବ୍ରହ୍ମାଙ୍କର ମନ୍ଦିର। ଆଉ ବ୍ରହ୍ମାଙ୍କର ସ୍ତ୍ରୀ ହେଉଛି ଇଏ ସରସ୍ୱତୀ। ଆଉ ବ୍ରହ୍ମାଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ମାଲିକ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆହୁରି ବହୁତ ପ୍ରକାର ମୋ ବ୍ଲଗ୍ ଦେଖିବା ପାଇଁ, ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ମାନେ କଷ୍ଟରେ ଭିଡ଼ିଓ କରୁଛି କି ମାନେ ଟାଇମ୍ ହେଉନି, ଆଉ ବହୁତ ସାରା ପର୍ସନାଲ୍ କାମ ବି ରହିଯାଉଛି, ଆଉ ଭିଡ଼ିଓ କରିହେଉନି। ଆଉ କିନ୍ତୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି, ଆପଣ ମାନଙ୍କ ସପୋର୍ଟ ଦରକାର। ଆଉ ମୋତେ ତ ଆପଣମାନେ ତ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଗୋଟେ କ୍ରିଏଟର୍, ମାନେ ମୁଁ ତାକୁ ସପୋର୍ଟ କରିଥିଲି, ସେ ମୋତେ ଧୋକା ଦେଇଛି, ଆଉ ମୋତେ ଖରାପ ଲାଗୁଛି। ତାର ବି ବହୁତ ଫଲୋଅର୍ସ ଅଛି ଆଉ ସବସ୍କ୍ରାଇବର୍ ଅଛି। ଆଉ କେବେ ମୁଁ ଗୋଟେ କଥା କହୁଛି ଭାଇ, ମାନେ କାହାକୁ ସୋସିଆଲ ମିଡ଼ିଆରେ ହେଲ୍ପ କରନି, ଆଉ ସୋସିଆଲ ମିଡ଼ିଆରେ ଟେକ୍ନିକାଲି ହେଲ୍ପ କେବେ ବି କରନି ଭାଇ। ମାନେ ମୋତେ ବହୁତ ଖରାପ ଲାଗେ ସବୁବେଳେ ଭାଇ, ସୋସିଆଲ ମିଡ଼ିଆରେ ହେଲ୍ପ କଲି, ସେ ମୋତେ ହେଲ୍ପ କରୁନି। ମାନେ ଦେଖ, ତମକୁ ଜଣେ ହେଲ୍ପ କର, ତମେ ତାକୁ ହେଲ୍ପ କରିବା କଥା, ଏଇଟା ହେଉଛି ମାନବିକତା। ଆଉ ଯାହାର ମାନବିକତା ନାହିଁ ଭାଇ, ମୋ ଭଳିଆ ଏମିତି ମାନେ ଧୋକା ଦେଇଦେବ ଭାଇ। ମୁଁ ଏବେ ନର୍ମାଲ ଭିଡ଼ିଓ ବନଉଛି, ଆଉ ଯେତିକି ପାଉଛି ସେତିକି ଭିଡ଼ିଓ ବନଉଛି। ଆଉ ସୋସିଆଲ ମିଡ଼ିଆରେ ଭାଇ କାହାକୁ ହେଲ୍ପ କରନି, ଯିଏ ଯେମିତି ଭିଡ଼ିଓ କରିବା ତା କରୁ ଭାଇ। ଆଉ ମୁଁ ସୋସିଆଲ ମିଡ଼ିଆରେ ଜଣକୁ ହେଲ୍ପ କରିଥିଲି, ସେ ମାନେ ଏତେ ସ୍ୱାର୍ଥପର, ଆଉ ଟୋଟାଲି ମୋତେ ହେଲ୍ପ କଲାନି। ତ ଭାଇ, ସୋସିଆଲ ମିଡ଼ିଆରେ କେବେ କାହାକୁ ହେଲ୍ପ କରନି। ମୁଁ ମାନେ ବହୁତ ଗୋଟେ ଲୋକ ନୁହଁ, ମାନେ ବହୁତ କିଛି ଲୋକମାନଙ୍କଠୁ ବି ଧୋକା ପାଇଛି ସୋସିଆଲ ମିଡ଼ିଆରେ। ଆଉ କେବେ ବି କାହାକୁ ହେଲ୍ପ କରନି। ଜୟ ଜଗନ୍ନାଥ।